ଆରେ ଶମ୍ଭୁଆ, ତୋର ଆଜି ଏତେ ସ୍କୁଲ ଆସିବା ଲେଟ୍ ହେଲା କାହିଁକି ରେ?
ଆଜ୍ଞା। ମ୍ୟାଡ଼ାମ, ଆଜି ନିଏ ନା ବାପା ବୋଉ ପାଟିମୁଣ୍ଡ ଲାଗିଥିଲେ ତ, ସେଇଥିପାଇଁ ଟିକେ ଲେଟ୍ ହେଲା ଆଉ।
ସେ ତ ପାଟିତୁଣ୍ଡ କରୁଥିଲେ, ତୁ ସେଠି କ'ଣ କରୁଥିଲୁ?
ମ୍ୟାଡ଼ାମ, ମୋ ବାପା ନିଏ ନା ମୋ ମାଆକୁ କହୁଛି ମାଙ୍କିଡ଼ି, ଆଉ ମୋ ମା କହୁଛି କୁକୁର ବାପାକୁ। ଆଉ ମୁଁ ସେଇଠି ଦେଖୁଥିଲି, ଟିକେ ଦୁନ୍ଦର ଥିନି ତ, ସେଥିପାଇଁ ଟିକେ ମୁଁ ଭାବୁଥିଲି ମାଙ୍କଡ଼ ଛୁଆ ନା କୁକୁର ଛୁଆ, ସେଇଥିପାଇଁ ଟିକେ ରହିକି ଦେଖୁଥିଲି ଆଉ।
ତୁ ଭାରି ଫନି ହେଇଗଲୁଣି। ହଉ ହଉ, ଶୁଣୁ, ମୁଁ କୁଆଡ଼େ ଶୁଣୁଛି ତୁ ତମ କ୍ଲାସର ସବୁ ଝିଅଙ୍କୁ ଅଭଦ୍ରାମି କରୁଛୁ।
ନା ମ୍ୟାଡ଼ାମ, ମୁଁ ସେମିତି କରିବି।
ଶୁଣୁ, ଆଉ ସେମିତି ଜମା କରିବୁନୁ। ସବୁ ଝିଅଙ୍କୁ ନିଜ ଭଉଣୀ ଭଳିଆ ଦେଖିବୁ।
ମ୍ୟାଡ଼ାମ, ଯଦି ଆମ କ୍ଲାସର ସବୁ 17 ଭଉଣୀ ହେଇଯିବ, ତାହେଲେ କଣ ତମେ ମୋ ଡାର୍ଲିଂ ହବ?
ଶମ୍ଭୁଆ, ହେଇଗଲୁ।
ଦିଦି, କାଟିଲା।
ଆରେ ନାଇଁ ରେ, ମୁଁ ତ ଏମିତି ଗେଲରେ ମାରିଦେଲି।
ଏବେ ବଢିଆ ଲାଗିଲା।
ଆରେ ମୁଁ ଶୁଣିଛି ତୁ ତମ କ୍ଲାସର ସେ ସିପୁକୁ ମାରିଛୁ।
ଆଉ ମୁଁ ମାରିବିନି ସେ ସିପୁକୁ? ଜାଣିଛ ନା ମ୍ୟାଡ଼ାମ, ସେ କ'ଣ କହୁଛି? ମୋ ଡାର୍ଲିଂ ଆସୁଛି, ପୁରା ସରଳ ଭାଷାରେ ବୁଝେଇ କହୁଛି ନା, ବେ ଦେଖ ଦେଖ, ମାଲଟା କ'ଣ ହେଇଛି ବେ। ଆଉ ମୋ ଡାର୍ଲିଂ କହିବ, ମୋ ଛାତିକି ତ କ'ଣ ହେଇଯାଇଥିବ ଜାଣିଥିବ। ଆଉ ବେଳ ଭଲ କୁହ, ସେଦିନ ତାକୁ ମୁଁ ହାଣିନି, ନହେଲେ ହାଣିକି କୁଚେଇ ଦେଇଥାନ୍ତି ସିଧା। ମୋ ବେଳ ଭଲ କୁହ, ସେ ସ୍କୁଲ ଆଜି ଆସିନି ଡରିକି। ମାନେ ମୁଁ ଛାଡ଼ି ଦେଇଛି, ବେଶୀ କିଛି କରିନି। ଆମ ରାଗ ମାନିଲା, ମୁଁ ଯେତିକି ପିଟିଛି। ଆଉ ଆସିଥିଲେ ତ ହାଣିକି ଖସେଇ ଦେଇଥାନ୍ତି ଆଉ।
ହଉ ଛାଡ଼ ଛାଡ଼, ଆଉ ସେମିତି ଦୁଷ୍ଟାମି କରନା, ମନ ଦେଇ ପାଠ ପଢ଼, ହେଲା?
ତମେ କହିବ ମୁଁ ଆଉ ପଢ଼ିବିନି ନା? ମୋର ଗୋଟିଏ ବୋଲି ଦିଦି। ମ୍ୟାଡ଼ାମ, ତମେ ନା ଭାରି ସୁନ୍ଦର।
ତୁ ସତ କହୁଛୁ ନା?
ହଁ ମ୍ୟାଡ଼ାମ।
ଆଜି ଯାଏ ନା ତମ ସାର୍ ବି ମୋତେ ସୁନ୍ଦର କହିନାହାନ୍ତି।
ସାର୍ଟା ମୋତେ ଦେଖି ପାରୁନାହାନ୍ତି ତମେ, ସେଇଥିପାଇଁ ସିଏ ସତ କଥା କହୁଛି। ଆମ ଯୋଉ ଫିଲ୍ମର ବର୍ଷା, ଅନୁଚତ୍ରୀ, ସେ ରଚନା ଫଚନା, ସେମାନେ ଯେତିକି ନ ସୁନ୍ଦରୀ, ତା ଡବଲ ତମେ ସୁନ୍ଦରୀ। ନାଇଁ, ପୁରା ମନ କିଣି ଦଉଛ ବା।
ହଁ, ହଉ।
ଆଉ ଦେଲ ମ୍ୟାଡ଼ାମ 50 ଟଙ୍କା, ପିଇମି ଟିକେ।
50 ଟଙ୍କା? ତୁ 50 ଟଙ୍କା କ'ଣ କରିବୁ?
ତମେ ଭାବୁଛ କ'ଣ ମୁଁ ମଦ ପିଇବି? ଏଇ 50 ଟଙ୍କା ନେଇକି ଅମୁଲ କୁଲ ପିଇମି, ଟିକେ ଦିଅ ଦିଅ। ତମେ ଗୋଟେ କ'ଣ ଏମିତି ହଉଛ ମ୍ୟାଡ଼ାମ? ଆଉ ଭବିଷ୍ୟତ ମୋର ଏବେ ସିନା ହେଇନି, ଭବିଷ୍ୟତ ମୋର ହବ। ତମ ସାର୍ ତମକୁ ନିଆ ନା ଟିକେ ଭଲ ପାଉନାହାନ୍ତି, ମୁଁ ତମକୁ କେତେ ଭଲ ପାଉଛି ଜାଣିଛ ନା? ମୋ ହୃଦୟ ଖୋଲିଦେନେ ବି ଦେଖା ହବନି।
ସତରେ?
ହଁ।
ତୁ ମୋତେ ଏତେ ଭଲ ପାଉଛୁ? ହଁ।
ଦିଟିଟା ମାଇଲେ ତା ହାତଟା ସଫ୍ଟ ଲାଗିଲା ହେନେ, କିନ୍ତୁ କ'ଣ ହେଲା, ଧୋଇଲା ପରେ।